ଜେଜେମା, ଆପଣ ଦି ଜଣ ଏଇଠି ରୁହନ୍ତୁ, ମୁଁ ଧରା ମାଉସୀଙ୍କୁ ଚା ଦେଇକି ଆସୁଛି।
ଆରେ ଏଇ ତ ଧରା ଆସିଲାଣି।
ମାଉସୀ।
ଇଏ କ'ଣ ଧରା, ପିଲାଟା କେତେ ଶ୍ରଦ୍ଧାରେ ତୋତେ ସକାଳୁ ସକାଳୁ ମୁଣ୍ଡିଆ ମାରୁଥିଲା, ତୁ ତାକୁ ଆଶୀର୍ବାଦ କରିବା ବଦଳରେ ପଛକୁ ଘୁଞ୍ଚି ଯାଉଛୁ।
ସକାଳୁ ସକାଳୁ କାହା ପାଖରେ ମୁଣ୍ଡିଆ ମରା ଖାଇଲେ ମୁଁ ସ୍ୱର୍ଗକୁ ଚାଲିଯିବିନି ମା। ତା ଛଡ଼ା ଇଏ ମୋ ପାଦ ଛୁଇଁ ମୁଣ୍ଡିଆ ମାରିଲେ ମୋ ଦେହ ଅପବିତ୍ର ହେଇଯିବ। ଧରା, ତୁ କ'ଣ କହୁଛୁ? ସକାଳ ଆଜି ମୋର କେମିତି ପାଇଥିଲା କେଜାଣି, ସେଜରୁ ଉଠୁ ଉଠୁ ମତେ ୟା ମୁହଁ ଦେଖିବାକୁ ପଡ଼ିଲା।
ତୁ ମନ ଦୁଃଖ କରନି ମା, ତୁ ଯା ଡାଇନିଂ ଟେବୁଲରେ ଟିଫିନ ଆଉ କଫି ରେଡି କରିବୁ ଯା।
କ'ଣ ହେଇଛି ଆଜି? ଧରା ଭାଉଜ କି ଲିସା ଆଜି ଦେଖା ନାହାନ୍ତି, ସେମାନେ କ'ଣ ଆମ ସହିତ ଆଜି ଟିଫିନ୍ କରିବେନି?
ସେମାନଙ୍କ ଖାଇବା ତାଙ୍କ ରୁମକୁ ପଠେଇ ଦିଆଯାଇଛି।
ମୁଁ ବୁଝିପାରୁଛି, କାଲି ବାହାଘର ଭାଙ୍ଗିଯିବା ପରେ ସେମାନଙ୍କୁ ଯେଉଁ କଷ୍ଟ ହେଇଥିବ ସେଇଟା ଭୁଲିଯିବା ଏତେ ସହଜ ନୁହଁ।
ତୁଳସୀ, ସମସ୍ତଙ୍କ ପାଇଁ ଖାଇବା ବାଢ଼।
ଆଜ୍ଞା ଜେଜେମା। ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ନା ନା, ତୁ ଏକା ପାରିବୁନୁ, ମୁଁ ବି ତୋ ସାଙ୍ଗରେ ବାଢ଼ି ଦଉଛି।
ରହ। ଛୋତା, ତମେ ବାଢ଼।
ଭାଉଜ, ଭାଇକୁ ତରକାରୀ ଦିଅ। ହଁ।
ନାଇଁ ଥାଉ, ମୁଁ ନିଜେ ନେଇନେବି।
ତୁ ଆଉ କାହିଁ ଠିଆ ହେଲୁ? ତୁ ବି ବସ, ସମସ୍ତେ ସାଙ୍ଗ ହେଇକି ଖାଇବା।
ନାଇଁ ଜେଜେମା, ମୁଁ ପରେ ଖାଇବି।
ପଛରେ ଖାଇବା କ'ଣ ଦରକାର? ପରିବାରର ସମସ୍ତେ ଗୋଟିଏ ଜାଗାରେ ଏକାଠି ବସି ଖାଇଲେ ପରିବାର ଭିତରେ ଆନ୍ତରିକତା ବଢ଼େ। ବସ୍, ଚନ୍ଦନ ପାଖରେ ବସିକିରି ଖା। ବସ୍ ପରା କହୁଛି, ବ। ତଥା ତୁ ବି ବ। ତୋର କ'ଣ ହେଲା ଧନଞ୍ଜୟ?
ନାଇଁ, ମୋର ଏବେ ଖାଇବାର ଇଚ୍ଛା ନାହିଁ।
ଚନ୍ଦନ, ତୋର ପୁଣି କ'ଣ ହେଲା? ତୁ କାହିଁକି ଠିଆ ହେଲୁ?
ନାଇଁ ବୋଉ, ଆକ୍ଚୁଆଲି
ଭାଉଜ, ଭାଉଜ,
ଏ ଘରେ ଯାହା ସବୁ ହେଇଯାଉଛି ସେସବୁର କାରଣ ହେଉଛି ମୁଁ। ମୋରି ପାଇଁ ବାପା ଆଜି ଡାଇନିଂ ଟେବୁଲରୁ ଉଠି ଆସିଲେ। ପୁଅ ବାପର ସବୁ ଦୁଃଖକୁ ନିଜ ମୁଣ୍ଡକୁ ନେଇଯାଇଥାଏ, କିନ୍ତୁ ମୁଁ ଗୋଟେ ଏମିତିକା ପୁଅ ଯେ ବାପାଙ୍କ ମୁଣ୍ଡ ଉପରେ ପାହାଡ଼ ଭଳି ଦୁଃଖ ଲଦି ଦଉଛି।
ତୁ ଭୁଲ କହୁଛୁ ଭାଇ।
ଅଭି, ଆଶା, ତମେ ଦି ଜଣ ହେଲେ ତମେ ଦି ଜଣ ପୁଣି ଏଠି କ'ଣ ପାଇଁ ଆସିଲ?
ଚନ୍ଦନ ଭାଇ, ଆମେ ଏଠିକି ତମ ଭ୍ରମ ଦୂର କରିବା ପାଇଁ ଆସିଛୁ। ଦେଖ ଚନ୍ଦନ ଭାଇ, ଏ ଘରେ ଯାହା ସବୁ ହଉଛି ସେଥିପାଇଁ ତମେ ନିଜକୁ କ'ଣ ପାଇଁ ଦାୟୀ କରୁଛ? ଜମା ଠିକ୍ ନୁହେଁ ଏସବୁ।
ହଁ ଭାଇ, ସତ କଥା ହେଲା ତୁ ଭାଉଜଙ୍କୁ ବାହା ହେଇଛୁ। ବୋଉ ଆଉ ମୁଁ ଆମେ ଦି ଜଣ ସେଇଠି ପ୍ରେଜେଣ୍ଟ ଥିଲୁ, ତେଣୁ ଭାଉଜଙ୍କୁ ତୋ ସ୍ତ୍ରୀ ବୋଲି ଗ୍ରହଣ କରିବାରେ ଦୋଷ କୋଉଠି ରହିଲା?
ଆଶା, ତୁ ବୁଝିବାକୁ ଚେଷ୍ଟା କର। ଯୋଉ ତୁଳସୀକୁ ମୁଁ ଆଗରୁ ଚିହ୍ନିନି କି ଜାଣିନି, ତାକୁ ମୁଁ ମନ୍ଦିରରେ କେମିତି ବାହା ହେଇଗଲି? ଆଉ ଯୋଉ ତୁଳସୀ କଥା ତୁ କହୁଛୁ, ତାକୁ ତ ମୁଁ ଏବେ ଜାଣିଲି, ଏବେ ଜାଣିଲି ତାକୁ। ଆଗରୁ ତ ତାକୁ ଲକ୍ଷ୍ମୀ ବୋଲି ଜାଣିଥିଲି, ଏବେ ତା ମୁହଁ ବି ଦେଖିନଥିଲି।
ତା ବୋଲି ଚନ୍ଦନ ଭାଇ।
ବାସ୍ ଶୁଣ ଅଭି, ଯୋଉ ତୁଳସୀକୁ ମୁଁ ଚିହ୍ନିନି କି ଜାଣିନି, ତାକୁ ମୋ ସ୍ତ୍ରୀ ରୂପେ କେବେ ବି ଗ୍ରହଣ କରିପାରିବିନି। ବାଧ୍ୟବାଧକତାରେ କୌଣସି ସମ୍ପର୍କ ହୁଏନି। ତମମାନଙ୍କ କଥାକୁ ବିଶ୍ୱାସ କରି ମୁଁ ମନକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୋ ବିବେକ ପାଖରେ ମୁଁ ହାର ମାନି ଯାଉଛି। ମୁଁ ତୁଳସୀକୁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରୁନି। ପ୍ଲିଜ୍ ଅଭି, ପ୍ଲିଜ୍, ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ କୋଉଠି ନା କୋଉଠି କିଛି ଗୋଟେ ଭୁଲ କରି ବସିଛି।
ଭାଇ, ତୁ କିଛି ବି ଭୁଲ କରିନୁ। ଆଉ ହଁ, ଯଦି ତୁ ଭାଉଜକୁ ନିଜ ସ୍ତ୍ରୀ ବୋଲି ଗ୍ରହଣ ନ କରୁ, ତାହେଲେ ସେଇଟା ହିଁ ହେବ ତୋ ଜୀବନର ସବୁଠାରୁ ବଡ଼ ଭୁଲ।
ତମମାନେ ବୁଝୁନ କାହିଁକି? ଯୋଉ କଥାକୁ ମୁଁ ମନେ ପକେଇ ପାରୁନି, ସେ କଥାକୁ ମୁଁ କେମିତି ସ୍ୱୀକାର କରିନେବି? ଦେଖ, ଗୋଟେ ଅଜଣା ଅଚିହ୍ନା ଝିଅକୁ ମୁଁ କେବେ ବି ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି। ସିଧାସଳଖ ତମମାନଙ୍କୁ କହୁଛି, ତୁଳସୀକୁ ମୁଁ କେବେ ବି ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି, କେବେ ବି ନୁହେଁ।
ଲିସା, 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 ମୁଁ ମାନୁଛି ମା, ତୋ ଉପରେ ଯୋଉ ଦୁଃଖର ବୋଝ ଲଦି ହେଇ ପଡ଼ିଛି, ସେ ଦୁଃଖକୁ ସହିବା ଏତେ ସହଜ ନୁହେଁ। ତା ସତ୍ତ୍ୱେ ବି ଆମକୁ ଜୀବନ ଜିଇବାକୁ ପଡ଼ିବ। ତୁ ଏମିତି କେତେ ଦିନ ଏଇଠି ନ ଖାଇ ନ ପିଇ ପଡ଼ିଥିବୁ? ଚାଲ ମା, ଚାଲ, କଣ ଦିଟା ଖାଇଦେ।
ତୁ ଏଠୁ ଯା ବୋଉ, ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ଲିସା, ତୁ ଏମିତି ନ ଖାଇଲେ ନ ପିଇଲେ ବଞ୍ଚିବୁ କେମିତି? ମୁଁ ତୋର ଏ କଷ୍ଟ ସହିପାରୁନି ମା।
ଲିସା, କ'ଣ ହେଇଛି ଧରା?
ଭାଇ, ତମେ ଆସିଲଣି, ଏଥର ତମ ଭାଣିଜୀକୁ ବୁଝ। ମୁଁ ତାକୁ ବୁଝେଇ ବୁଝେଇ ଥକି ଗଲିଣି, ସେ ଖାଇବାକୁ ଜମା ରାଜି ହଉନି।
ଠିକ ଅଛି, ତୁ ଯା, ମୁଁ ଲିସାକୁ ବୁଝଉଛି। ଲିସା, ଦେଖ ଭାଣିଜୀ, ସମସ୍ତଙ୍କ ଜୀବନରେ ଭଲ ଦିନ ଖରାପ ଦିନ ଆସେ। ତେଣୁ ତୋର ଏ ଖରାପ ସମୟରେ ତୁ ତ ନିଜକୁ ନିଜେ କଷ୍ଟ ଦେଲେ ଲାଭ କ'ଣ?
କଣ ଆଉ କରିବି ମାମୁଁ, କଣ ଆଉ କରିବି? ଲୋକମାନେ ଜିତିଲେ ନାଚନ୍ତି, ଖୁସି ହୁଅନ୍ତି, ହେଲେ ମୁଁ କଣ ହାରିକି ନାଚିବି, ଖୁସି ହେବି? କୁହ ମାମୁଁ।
ମୁଁ ତତେ ଖୁସି ମନେଇବା କଥା କହୁନି ଭାଣିଜୀ। ମୋ କହିବା କଥା ହେଲା, ତତେ ଯିଏ କଷ୍ଟ ଦେଇଛି ସେଥିରେ ତୁ ଭାଙ୍ଗି ନ ପଡ଼ି ବରଂ ସେଇ ରାଗକୁ ତାରି ଉପରେ ସୁଝେଇବା ଦରକାର। ତୁ ଘର କୋଣରେ ବସି ରହି ଆଖିରୁ ଲୁହ ଗଡ଼େଇବାଟା ଶୋଭା ପାଉନି ଭାଣିଜୀ।
ମାମୁଁ, ଆଉ ଗୋଟିଏ ମୁହୂର୍ତ୍ତ, ଆଉ ଗୋଟିଏ ମୁହୂର୍ତ୍ତ ପରେ ଚନ୍ଦନ ମୋ ମଥାରେ ସିନ୍ଦୁର ଦେଇଥାନ୍ତେ, ଆଉ ସବୁଦିନ ପାଇଁ ଚନ୍ଦନ ମୋର ହେଇଯାଇଥାନ୍ତେ। କିନ୍ତୁ ତୁଳସୀ ପାଇଁ ମୁଁ ଜିତୁ ଜିତୁ ହାରିଗଲି ମାମୁଁ। ସବୁଦିନ ପାଇଁ ତା ପାଖରେ ମୋ ମୁଣ୍ଡ ନଇଗଲା।
ନାଇଁ ଭାଣିଜୀ, ନାଇଁ। ହାର ଜିତର ଫଇସଲା ଏପର୍ଯ୍ୟନ୍ତ ହେଇନି ଯେତେବେଳେ, ତୁ ହାରିଗଲୁ ବୋଲି କାହିଁକି ଭାବୁଛୁ? ଭାଣିଜୀ, ତୋ ବାହାଘରଟା କେବଳ ଭାଙ୍ଗି ଯାଇଛି, କିନ୍ତୁ ତୁ ଯେ ଚନ୍ଦନକୁ ବାହା ହେଇପାରିବୁନି, ତୁଳସୀ ଚନ୍ଦନର ସ୍ତ୍ରୀ ହେଇଗଲା, ଏକଥାର ତ ଫଇସଲା ହେଇଯାଇନି।
ତମେ କଣ କହିବାକୁ ଚାହୁଁଛ ମାମୁଁ?
ଦେଖ ଭାଣିଜୀ, ନ କହି ନ କହି ଧନଞ୍ଜୟ ବାବୁ ସମସ୍ତଙ୍କ ସାମ୍ନାରେ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି। ଯେ ପର୍ଯ୍ୟନ୍ତ ଚନ୍ଦନ ନିଜର ସ୍ମରଣ ଶକ୍ତି ଫେରି ନ ପାଇଛି ଆଉ ତୁଳସୀ କି ତା ନିଜ ଆଡ଼ୁ ସ୍ତ୍ରୀ ବୋଲି ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ତୁଳସୀ ଚନ୍ଦନର ସ୍ତ୍ରୀ ନୁହଁ। ଏଇ କଥାର ଫାଇଦା ଆମକୁ ଉଠେଇବାକୁ ପଡ଼ିବ।
ମାମୁଁ, ଏକ୍ଜାକ୍ଟଲି ତମେ କଣ କହିବା ପାଇଁ ଚାହୁଁଛ?
ଭାଣିଜୀ, ଚନ୍ଦନର ସ୍ମରଣ ଶକ୍ତି ଫେରିଲେ ଯାଇ ସେ ତୁଳସୀକି ସ୍ତ୍ରୀ ବୋଲି ଗ୍ରହଣ କରିବ। ଆଉ ଯଦି ଚନ୍ଦନର ସ୍ମରଣ ଶକ୍ତି ନ ଫେରେ, ତୁ ବୁଝିପାରୁଛୁ ତ ଭାଣିଜୀ ମୁଁ ତତେ କ'ଣ କହିବାକୁ ଚାହୁଁଛି?
ହଁ ମାମୁଁ, ତମେ କଣ କହିବା ପାଇଁ ଚାହୁଁଛ ସେଇଟା ମୁଁ ଧୀରେ ଧୀରେ ବୁଝିପାରୁଛି। ମୋ ଶଙ୍ଖା ସିନ୍ଦୁରକୁ ଯିଏ ଉଜାଡ଼ି ଦେଇଛି ତାକୁ ମୁଁ ଏତେ ସହଜରେ କ୍ଷମା କରିପାରିବିନି ମାମୁଁ। ଆଜିଠୁ ଏ ଘରେ ଚନ୍ଦନଙ୍କର ସ୍ମରଣ ଶକ୍ତି କେମିତି ଫେରି ଆସିବ ସେଇଟା ହବ ତୁଳସୀର ଟାର୍ଗେଟ।
ଆଉ ଚନ୍ଦନଙ୍କର ସ୍ମରଣ ଶକ୍ତି କେମିତି ନ ଫେରିବ, ସେଇଟା ହବ ମୋ ଟାର୍ଗେଟ।
ଦେଖ ଚନ୍ଦନ ଭାଇ, ତମର ହଜି ଯାଇଥିବା ସ୍ମରଣ ଶକ୍ତିର ବାହାନା କରି ତମେ ତୁଳସୀକୁ ଏମିତି ଆଭଏଡ୍ କରିପାରିବନି।
ହଁ ଭାଇ, ତୁ ଟିକେ ଭଲ ଭାବରେ ଚିନ୍ତା କର। ମୁଁ ତୋ ଭଉଣୀ ଆଶା, ଏକଥା କ'ଣ ତୋ ମନେ ପଡ଼ୁଥିଲା? ଆଉ ଇଏ ଅଭି ଧରା ମାଉସୀଙ୍କ ପୁଅ, ଏକଥା କ'ଣ ତୁ ଏବେ ମନେ ପକେଇ ପାରୁଛୁ? ଆଉ ଆଜି ଯାହାକୁ ତୁ ବାପା, ବୋଉ, ମଉସା, ମାଉସୀ, ଜେଜେମା ବୋଲି ଡାକୁଛୁ, ସେମାନଙ୍କ କଥା କ'ଣ ତୋ ମନେ ପଡ଼ୁଛି? କହ ଭାଇ, ସେମାନଙ୍କୁ ତ ପୁଣି ତୁ ସ୍ୱୀକାର କରୁଛୁ।
ଆଉ ଆଜି ତମେ ଏସବୁ ସ୍ୱୀକାର କରିପାରୁଛ କେବଳ ତୁଳସୀ ପାଇଁ। ତମ ବାପା ମା, ଭାଇ ଭଉଣୀ, ତମେ ସମସ୍ତଙ୍କୁ ଚିହ୍ନି ପାରିଲ କେବଳ ତାରି ପାଇଁ। ଚିନ୍ତା କଲ, ତମେ ଆଜି ତାକୁ ଚିହ୍ନି ପାରିଲନି, କେତେ କଷ୍ଟ ହେଇଥିବ ଭାବିଲ ତାକୁ।
ଆରେ କିଛି ନହେଲେ ବି ଏଇ ତୁଳସୀକୁ ତୁ ଲକ୍ଷ୍ମୀ ବୋଲି କହୁଥିଲୁ ନା? ମୁହୂର୍ତ୍ତେ ତୋ ରୁମକୁ ସେ ନ ଆସିଲେ ତାଙ୍କୁ ଦେଖିବା ପାଇଁ ତୁ ଅଧୈର୍ଯ୍ୟ ହେଇ ପଡ଼ୁଥିଲୁ। ସେ ଖାଇବାକୁ ଦେଲେ ତୁ ଖାଉଥିଲୁ, ସେ ପିନ୍ଧିବାକୁ ଦେଲେ ତୁ ପିନ୍ଧୁଥିଲୁ। ଏମିତି ତୁ ନିଜେ ବି ମୋ ଆଗରେ କହିଛୁ ଯେ ଲକ୍ଷ୍ମୀକୁ ବାହାରକୁ ନେଇ ବୁଲିବାକୁ ଗଲେ ମୋତେ ବହୁତ ଭଲ ଲାଗୁଛି ବୋଲି। ଆଉ ଆଜି ଯେତେବେଳେ ସେ ଲକ୍ଷ୍ମୀ ତୁଳସୀ ବୋଲି ଜଣା ପଡ଼ିଗଲେ, ତାଙ୍କ ଉପରେ ଥିବା ସେଇ ଭଲ ପାଇବା ତୋର କୁଆଡ଼େ ଗଲା ଭାଇ?
ହଁ ଚନ୍ଦନ ଭାଇ, ଯାହା ବି ହେଇଛି ଆଉ ଏବେ ଯାହା ବି ସବୁ ହଉଛି, ସେଥିପାଇଁ ନା ତମେ ଦାୟୀ ନା ତୁଳସୀ ଦାୟୀ। ଏସବୁ ପାଇଁ କେବଳ ଭାଗ୍ୟ। ଚନ୍ଦନ ଭାଇ, ଆମକୁ ଭାଗ୍ୟର ଖେଳକୁ ତ ବୁଝିବାକୁ ପଡ଼ିବ ନା।
ଭାଇ, ତୁ ତ ବରଂ ଖୁସି ହେବା କଥା ଯେ ଲିସା ସହିତ ତୋ ବାହାଘର ଭାଙ୍ଗିଗଲା, କାହିଁକି ନା ତୁ ତ ଚାହୁଁଥିଲୁ ଯେ ତା ସହିତ ତୋର ବାହାଘର ଭାଙ୍ଗିଯାଉ ବୋଲି। ଆଉ ଦ୍ୱିତୀୟରେ ଯଦି ତୁ ଲିସାକୁ ବାହା ହେଇଥାନ୍ତୁ ଆଉ ତାପରେ ତୋର ସ୍ମରଣ ଶକ୍ତି ଫେରି ଆସିଥାନ୍ତା, ସେତେବେଳେ ଯଦି ମନେ ପଡ଼ିଥାନ୍ତା ତୁ ତୁଳସୀକୁ ବାହା ହେଇଛୁ ବୋଲି, ଭାଇ ତୁ ଥରୁଟେ ଚିନ୍ତା କର, ସେତେବେଳେ କେତେ ବଡ଼ ଅସୁବିଧା ହେଇଥାନ୍ତା, କ'ଣ କରିଥାନ୍ତୁ ସେତେବେଳେ?
ଆଶା, ଅଭି, ତମେ ଦି ଜଣ ମୋ ସହିତ ଯେମିତି ଯୁକ୍ତି କରୁଛ, ମତେ ଗୋଟେ ମୁହୂର୍ତ୍ତରେ ଫିଲ୍ ହେଉଛି ତମେ ଦି ଜଣ ଯାହା କହୁଛ ଠିକ୍ କହୁଛ। କିନ୍ତୁ ଯେତେବେଳେ ମୁଁ ଲିସା କଥା ଆଉ ବାପାଙ୍କ କଥା ଭାବୁଛି, ସେତେବେଳେ ମତେ ଏମିତି ଲାଗୁଛି ଯେମିତି ମୁଁ ଯାହା ଭାବୁଛି ସେଇଟା ହିଁ ଠିକ୍।
ଚନ୍ଦନ ଭାଇ, ତମେ ଠିକ ଭୁଲ ସବୁ ଭଗବାନଙ୍କ ଉପରେ କାହିଁ ଛାଡ଼ି ଦଉନ? ତାପରେ ନିଜେ ଦେଖିବ ସବୁ ଠିକ ହେଇଯିବ।
ଭାଇ, ତତେ ତ ଆମେ ଏ କଥା କହିବା ପାଇଁ ଆସିଥିଲୁ ଯେ ଆଜି ହେଉଛି ବିଜୟା ଦଶମୀ, ଆଉ ସନ୍ଧ୍ୟାରେ ଦୁର୍ଗା ମାଙ୍କ ପାଖରେ ଆଳତି ହେବ। ଭାଉଜ ଆଉ ତୁ ଦି ଜଣ ମିଶି ଆଳତି କରିବ।
ଆଶା।
ଆଉ ହଁ ଚନ୍ଦନ ଭାଇ, ଏବେ ତମେ ଯେମିତି ଡାଇନିଂ ଟେବୁଲ ଉଠିକି ପଳେଇ ଆସିଲ, ଏଠି ଯେମିତି ଭୁଲ ନ ହୁଏ ପ୍ଲିଜ। ଆଜି।
ତମର ଭଲ ପାଇବା, ସ୍ନେହ, ସେବା ପାଇବା ପରେ ତାର ସ୍ମରଣ ଶକ୍ତି ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ।
ଆରେ ତମେ ଦି ଜଣ ଏଠି ଠିଆ କଣ କରୁଛ? ତୁଳସୀ, ଗୋଟେ କାମ କର, ମୋ ପାଇଁ ଟିକେ ସାଣ୍ଡୱିଚ୍ ଆଉ କଫି ବନେଇକି ନେଇ ଆ, ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ରୁହ ଭାଉଜ, ଯାହାର ସ୍ୟାଣ୍ଡୱିଚ୍ ଆଉ କଫି ପିଇବାରେ ଏତେ ଇଚ୍ଛା, ତାହେଲେ ସେ ନିଜେ ବନେଇଦେବ।